ଏକାମ୍ର କ୍ଷେତ୍ରର କ୍ଷେତ୍ରେଶ୍ୱର ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ବସନ୍ତ ଉତ୍ସବ, ଯାହାକୁ ସ୍ଥାନୀୟ ଭାଷାରେ ବସନ୍ତ ବିଳାସ ଯାତ୍ରା କୁହାଯାଇଥାଏ। ପ୍ରାଣେଶ୍ୱରୀ ଭଗବତୀ ପାର୍ବତୀ ଏବଂ ଦୋଳଗୋବିନ୍ଦ ବା ବଉଦେବଙ୍କୁ ସାଥିରେ ଧରି ଫଗୁ ଦଶମୀରୁ ଆରମ୍ଭ ହୋଇଛି ଏହି ପର୍ବ। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଏହି ଉତ୍ସବକୁ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଇଥାଏ। ଏହି ବସନ୍ତ ବିଳାସ ଉତ୍ସବର ଆରମ୍ଭ ହୁଏ ଫଗୁ ଦଶମୀରୁ। ଫଗୁ ଦଶମୀ ଦିନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଭିତର ଫଗୁ ନିମନ୍ତେ ମନ୍ଦିର ବେଢ଼ା ଭିତରେ ଥିବା ଫଗୁ ମଣ୍ଡପକୁ ବିଜେ କରିଥିଲେ। ଦ୍ୱିତୀୟ ଦିନ ବା ଏକାଦଶୀ ଦିନ ମହାପ୍ରଭୁ ଭାରତୀ ମଠକୁ ବିଜେ କରିଥିଲେ। ତୃତୀୟ ଦିନ ତିନିମୁଣ୍ଡିଆ ଛକରେ ଅବସ୍ଥିତ ବ୍ରାହ୍ମଣ ନିଯୋଗ, ଚତୁର୍ଥ ଦିନରେ ମହାପ୍ରଭୁଙ୍କୁ ଯମେଶ୍ୱରଙ୍କ ସମ୍ମୁଖରେ ଥିବା ସ୍ଥାୟୀ ମଣ୍ଡପ ଏବଂ ପଞ୍ଚମ ଦିନରେ ବଡ଼ୁ ନିଯୋଗକୁ ବିଜେ କରିଥାନ୍ତି। ଚତୁର୍ଦ୍ଦଶୀ ଦିନ ବଡ଼ୁ ନିଯୋଗରୁ ଫଗୁପନ୍ତି ସାରି ଫେରିଲା ବାଟରେ ମହାଖଳାରେ ଅବସ୍ଥିତ ରଥ ପ୍ରତିଷ୍ଠା ମଣ୍ଡପ ସମ୍ମୁଖରେ ରାଜାଗ୍ନି ପ୍ରଜ୍ୱଳନ କରାଯାଇ ମହାପ୍ରଭୁଙ୍କୁ ପରିକ୍ରମା କରାଯାଇଥାଏ। ଶେଷ ଦିନରେ ବା ପୂର୍ଣ୍ଣିମା ଦିନ ସପତ୍ନୀକ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କ ସହ ଉତ୍ତର ଦ୍ୱାରସ୍ଥିତ ଦୋଳମଣ୍ଡପକୁ ବିଜେ କରିଥାନ୍ତି ଏବଂ ସେଠାରେ ତ୍ରିକାଳ ପୂଜା ଷୋଡ଼ଶ ଉପଚାରରେ ଗ୍ରହଣ କରିଥାନ୍ତି। ଶେଷରେ ଦୋଳଗୋବିନ୍ଦ ଏବଂ ମହାପ୍ରଭୁଙ୍କ ଭେଟ ଆଳତି କରାଯାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଏ। ଫଗୁ ଦଶମୀ ଦିନ ବଡ଼ସିଂହାର ବେଶ ଶେଷ ହେବା ପରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ରୂପା ଥାଳିରେ ଚଣା ଓ ସାକର ଭୋଗ କରାଯାଇଥିଲା। ଏହାପରେ ଚଳନ୍ତି ବିଗ୍ରହଙ୍କୁ ଦକ୍ଷିଣୀ ଘରୁ ବିଜେ କରାଇ ଶ୍ରୀ ଲିଙ୍ଗରାଜ, ଦେବୀ ପାର୍ବତୀ, ଦେବୀ ଦୁର୍ଗାଙ୍କୁ ରାଜ ବିମାନରେ ଏବଂ ଶ୍ରୀ ବାସୁଦେବଙ୍କୁ ପାଲିଙ୍କିରେ ବିଜେ କରାଯାଇ ମହାପ୍ରଭୁଙ୍କୁ ବେଢ଼ା ଭିତରେ ଥିବା ଫଗୁ ମଣ୍ଡପକୁ ନିଆଯାଇଥିଲା। ଏହି ମଣ୍ଡପର ଷଡ଼ ପାହାଚର ଦକ୍ଷିଣରେ, ବାହନ ସ୍ତମ୍ଭର ବାମ ପାର୍ଶ୍ୱରେ ଏବଂ ଶ୍ରୀ ବିନାୟକଙ୍କ ପଶ୍ଚିମରେ ଅବସ୍ଥିତ। ମହାପ୍ରଭୁଙ୍କୁ ଫଗୁ ମଣ୍ଡପ ଉପରେ ଥିବା ଖଟୁଲିରେ ବିଜେ କରାଯାଇ ଶୁଖିଲା ଚଣା ଏବଂ ସାକର ଭୋଗ ସହିତ ଫଗୁ ଲାଗି କରାଯାଇଥିଲା। ଏହି ଯାତ୍ରା ପାଇଁ ଘୋରା ଚନ୍ଦନକୁ ଖରାରେ ଶୁଖାଇ ଫଗୁ ପ୍ରସ୍ତୁତ ହୋଇଥାଏ ଏବଂ ଲାଗି ହେବା ପୂର୍ବରୁ ଏଇଥିରେ ଅଗୁରୁ ଏବଂ କର୍ପୂର ମିଶ୍ରଣ କରାଯାଇଥାଏ। ଏହାପରେ ମହାପ୍ରଭୁ ପୁନଶ୍ଚ ପାଲିଙ୍କି ଏବଂ ରାଜ ବିମାନରେ ବିଜେ କରି ମନ୍ଦିର ବେଢ଼ା ପରିକ୍ରମା କରି ନାଟମଣ୍ଡପର ଉତ୍ତର ଦ୍ୱାରକୁ ବିଜେ କରିଥିଲେ। ଏହାପରେ ବିମାନରୁ ମହାପ୍ରଭୁଙ୍କୁ ବିଜେ କରାଯାଇ ପୀଠାଧୀଶଙ୍କ ନିକଟକୁ ନିଆଯାଇ ଭେଟ ଆଳତି କରାଯାଇଥିଲା। ଏହାପରେ ବଡ଼ ସିଂହାର ଏବଂ ପଞ୍ଚବକ୍ତ୍ର ବିଜେ ହୋଇ ମନ୍ଦିର ପହୁଡ଼ ପଡ଼ିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।